Hello everyone, welcome to our YouTube channel. ପିଲାମାନେ, ଆଜି ଆମେ ଆଲୋଚନା କରିବା କି ଦଶମ ଶ୍ରେଣୀର ଭୂଗୋଳ ତା'ର ସମ୍ବଳ ଯେଉଁ ପ୍ରଥମ ଚାପ୍ଟର ସମ୍ବଳ ତା'ର ବିକାଶର ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ତେବେ ଚାଲ ଦେଖ ପିଲେ, 1 ନମ୍ବର, ନିମ୍ନଲିଖିତ ଗୁଡ଼ିକର ଠିକ୍ ଉତ୍ତର ଲେଖ। କେଉଁଟି ଅପୂରଣୀୟ ସମ୍ବଳ? ଅପୂରଣୀୟ ମାନେ ଯାହା ପୂରଣ ହୋଇପାରିବ ନାହିଁ ବା ସରନ୍ତି ସମ୍ବଳ। କେଉଁଟି ଅପୂରଣୀୟ ସମ୍ବଳ? ଏଥିରୁ ଚାରିଟାରୁ ଉପଯୁକ୍ତ ଅପସନ୍ ବାଛିକି କୁହ। କେଉଁଟି ଅପୂରଣୀୟ? ପବନ ଶକ୍ତି ନୁହଁ, ଶିକ୍ଷାନୁଷ୍ଠାନ ଇଏ ମଧ୍ୟ ନୁହଁ, ଜଳ ଇଏ ମଧ୍ୟ ଅପୂରଣୀୟ ନୁହଁ, ପୂରଣୀୟ ଇଏ। ତ ସଠିକ୍ ଆନ୍ସର୍ ହେବ କିଏ? କୋଇଲା। କୋଇଲା ଯିଏକି ପୂରଣ କରାଯାଇପାରିବ ନାହିଁ, ତେଣୁ ତାକୁ ହେବ ଅପୂରଣୀୟ ସମ୍ବଳ। ଆର ସଠିକ୍ ଆନ୍ସର୍ ହେବ କୋଇଲା। ସେପରି ଖ ନମ୍ବରଟା, କେଉଁଟି ଗୋଷ୍ଠୀଗତ ସମ୍ବଳ? ଗୋଷ୍ଠୀଗତ ମାନେ ଏକାଧିକ ଲୋକଙ୍କ ନାମରେ ଥିବ ବା ବଂଶ ନାଁରେ ଥିବ, ସେଇଟାକୁ କୁହାଯିବ କ'ଣ ନା ଗୋଷ୍ଠୀଗତ ସମ୍ବଳ। ଗୃହ ଜଣଙ୍କ ନାଁ ରହୁଛି। ଶ୍ମଶାନ ଏଇଟା ଅନେକ ଲୋକଙ୍କ ନାଁରେ ଥାଏ, ତେଣୁ ଶ୍ମଶାନ ହେବ ଗୋଷ୍ଠୀଗତ ସମ୍ବଳ। ଠିକ୍ ଅଛି। ତାପରେ ଦେଖିବା 2 ନମ୍ବର। ଏବେ ଦେଖ 2 ନମ୍ବର ଦେଇଛି ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ, ଯାହା ଭିତରେ ପାର୍ଥକ୍ୟ ଦର୍ଶାଇବା କହିଛି। ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ। ଦେଖ, ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଏବଂ ବିଭିନ୍ନ ଉପାୟରେ ସେଗୁଡ଼ିକର ପୁନର୍ଭରଣ କରାଯାଇପାରିଥାଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ବୁଝିଲା? ବାରମ୍ବାର ବ୍ୟବହାର କରିବା ମଧ୍ୟ ସିଏ ଶେଷ ହୁଏ ନାହିଁ ଆଉ ତା'ର ଯେକୌଣସି ଉପାୟରେ ଭରଣ ପୋଷଣ କରାଯାଇପାରିବ, ସେଇଟା କୁହାଯିବ ନବୀକରଣ ଯୋଗ୍ୟ ସମ୍ବଳ। ନବୀକରଣ ଯୋଗ୍ୟ କ'ଣ? ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ସମ୍ବଳ ହ୍ରାସ ପାଇଲେ ବା ନଷ୍ଟ ହୋଇଗଲେ ସେଗୁଡ଼ିକ ଆଉ ପୁନର୍ଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ାକ କୁହାଯିବ ନବୀକରଣ ଅଯୋଗ୍ୟ ସମ୍ବଳ। ହେଲା। ଆଉ ନବୀକରଣ ଯୋଗ୍ୟ ଯେଉଁଟାକି ସରେ ନାହିଁ, ଦେଖ ଜଙ୍ଗଲଜାତ ପଦାର୍ଥ, ପ୍ରାଣୀଜାତ ପଦାର୍ଥ, କୃଷିଜାତ ପଦାର୍ଥ, ଏଗୁଡ଼ିକ ସରେ ନାହିଁ, ସରିଲେ ମଧ୍ୟ ପୁନର୍ଭରଣ ହୋଇପାରିବ। ସେ ନବୀକରଣ ଯୋଗ୍ୟ କୋଇଲା, ପେଟ୍ରୋଲିୟମ ଏଗୁଡ଼ିକ ଯଦି ସରିଯିବ ନା ପୁନର୍ଭରଣ ହୋଇପାରିବ ନାହିଁ। ବୁଝିଲା? ଦେଖିବା ଆମେ ଅବିରାମ ସମ୍ବଳ ଓ ଅପୂରଣୀୟ ସମ୍ବଳ ଭିତରେ ଆମେ ପାର୍ଥକ୍ୟ ଦେଖିବା। ଦେଖ, ଅବିରାମ ସମ୍ବଳ ଓ ଅପୂରଣୀୟ ସମ୍ବଳ। ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ପରିମାଣରେ କୌଣସି ହ୍ରାସ ପରିଲକ୍ଷିତ ହୋଇନଥାଏ, ତାକୁ ଅବିରାମ ବା ପୂରଣୀୟ ସମ୍ବଳ କୁହାଯାଏ। କିନ୍ତୁ ଅନ୍ୟପକ୍ଷରେ ମନୁଷ୍ୟର ବ୍ୟବହାର ଦ୍ୱାରା ଯେଉଁ ସମ୍ବଳ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାକୁ କୁହାଯାଏ ଅପୂରଣୀୟ ସମ୍ବଳ। ଅବିରାମ ସମ୍ବଳ ବା ପୂରଣୀୟ ସମ୍ବଳର ଏକ୍ଜାମ୍ପଲ୍ ଭୂତାପଜ ଶକ୍ତି, ସୌରଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି ଇତ୍ୟାଦି। ସେହିପରି ଅପୂରଣୀୟ ସମ୍ବଳ ବା ସରନ୍ତି ସମ୍ବଳର ଉଦାହରଣ କିଏ? ଖଣିଜ ତୈଳ ଓ କୋଇଲା। ତାପରେ 3 ନମ୍ବର, ନିମ୍ନଲିଖିତ ଦୁଇଟିକୁ ଗୋଟିଏ ଲେଖାଏଁ ବାକ୍ୟରେ ପ୍ରକାଶ କର। ନା ସରଳ ଭଣ୍ଡାର ଗୋଟେ, ସମ୍ବଳ ଭଣ୍ଡାର ଆଉ ଗୋଟେ ଜାତୀୟ ସମ୍ବଳ। ଦେଖ, ସମ୍ବଳ ଭଣ୍ଡାର କାହାକୁ କହିବା? ନା ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବା ଭଳି ପଦାର୍ଥ ଅଛି, ମାତ୍ର ଆଜିର ଜ୍ଞାନକୌଶଳ ଅନୁସାରେ ବ୍ୟବହାର ହୋଇପାରୁନାହିଁ, ଏଭଳି ପଦାର୍ଥକୁ ସମ୍ବଳର ଭଣ୍ଡାରରେ ଅନ୍ତର୍ଭୁକ୍ତ କରିବା। ବୁଝିଲା? ମନୁଷ୍ୟର ଜ୍ଞାନକୌଶଳ ସେଠି ପହଞ୍ଚି ପାରୁନାହିଁ, କିନ୍ତୁ ମନୁଷ୍ୟର ଆବଶ୍ୟକତା ପୂରଣ କରିପାରିବ, ସେଇଟା କୁହାଯିବ କ'ଣ? ସମ୍ବଳର ଭଣ୍ଡାର। ସେପରି ଜାତୀୟ ସମ୍ବଳ କ'ଣ? ନା ଦେଶର ଭୌଗୋଳିକ ସୀମାରେଖା ମଧ୍ୟରେ ଥିବା ସମସ୍ତ ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ ଓ ମାନବ ସମ୍ବଳ ଇତ୍ୟାଦିକୁ ଆମେ କହିବା ଜାତୀୟ ସମ୍ବଳ। ବୁଝିଲା? ବା ନ୍ୟାସନାଲ୍ ରିସୋର୍ସେସ୍। 4 ନମ୍ବର ଦେଖିବା, ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। କୌଣସି ପଦାର୍ଥ ସମ୍ବଳରେ କିପରି ପରିଣତ ହୁଏ? କିପରି ହୁଏ ନା ଦେଖ, ପ୍ରାକୃତିକ ପରିବେଶରେ ମଧ୍ୟରେ ଯଦି ସମ୍ବଳଟି ଅବ୍ୟବହୃତ ବା ଅଜ୍ଞାତ ପଦାର୍ଥରେ ଥାଏ, ସେତେବେଳେ ସେ ସମ୍ବଳ ହୋଇନଥାଏ, ସେଗୁଡ଼ିକ ସମ୍ବଳ ରୂପେ ବିବେଚିତ ହୋଇ ନଥାଏ। କିନ୍ତୁ ମନୁଷ୍ୟ ତା'ର ସନ୍ଧାନ କରି ବିଭିନ୍ନ କାର୍ଯ୍ୟରେ ବିନିଯୋଗ କଲେ ତାହା ସମ୍ବଳ ରୂପେ ପରିଗଣିତ ହୋଇଥାଏ। ତାପରେ ଦେଖ, ସମ୍ବଳର ବିଶେଷତ୍ୱ କ'ଣ ବା ସମ୍ବଳର ଆବଶ୍ୟକତା କ'ଣ? ଦେଖ, ସମ୍ବଳ ମନୁଷ୍ୟର ବ୍ୟବହାର ଉପଯୋଗୀ ହେଲେ ଏହାର ଉପଯୋଗିତା ବା ବ୍ୟବହାରିତା ସୃଷ୍ଟି ହୋଇଥାଏ। ଏହା ବିଭିନ୍ନ ପ୍ରକ୍ରିୟା ମାଧ୍ୟମରେ ମନୁଷ୍ୟର ଆବଶ୍ୟକତା ପୂରଣ କରିବାରେ ସହାୟକ ହୋଇଥାଏ। ତେଣୁ ସମ୍ବଳର ଦୁଇ ଗୋଟି ବିଶେଷତ୍ୱ ରହିଛି, ଯଥା ଉପଯୋଗିତା ଓ କାର୍ଯ୍ୟଦକ୍ଷତା। ବୁଝିଲା? ସମ୍ବଳର ଦୁଇଟା ବିଶେଷତ୍ୱ ଅଛି କ'ଣ? ଉପଯୋଗିତା ଓ କାର୍ଯ୍ୟଦକ୍ଷତା। ତା ପରବର୍ତ୍ତୀ ପ୍ରଶ୍ନ ଦେଖ, ସମ୍ବଳ ସଂରକ୍ଷଣ କହିଲେ କ'ଣ ବୁଝାଏ? ସମ୍ବଳର ସଂରକ୍ଷଣ କହିଲେ କ'ଣ ବୁଝିବା ନା, ସମ୍ବଳର ସଯତ୍ନ ବିନିଯୋଗ ତଥା ନବୀକରଣ ପାଇଁ ଯଥେଷ୍ଟ ସମୟ ଦେବାକୁ ସମ୍ବଳର ସଂରକ୍ଷଣ କୁହାଯାଏ। ସମ୍ବଳକୁ ଆମେ ଉପଯୁକ୍ତ ପରିମାଣରେ ବିନିଯୋଗ କରିବା ତଥା ସେଗୁଡ଼ିକ ପୁଣି ଥରେ ପୁନର୍ବରଣ ହେବା ପାଇଁ ସମୟ ମଧ୍ୟ ଦେବା, ଏଇଟା କୁହାଯିବ ସମ୍ବଳର ସଂରକ୍ଷଣ। ତାପରେ ଧାରଣୀୟ ବିକାଶ କହିଲେ କ'ଣ ବୁଝ ନା, ଦେଖ, ଧାରଣୀୟ ବିକାଶ ମାନେ ଏଇଆ କି ସମ୍ବଳର ବିନିଯୋଗର ଆବଶ୍ୟକତା ତଥା ଆଗାମୀ ବଂଶଧର ପାଇଁ ସେଗୁଡ଼ିକର ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବାକୁ ହିଁ କୁହାଯାଏ ଧାରଣୀୟ ବିକାଶ। ସମ୍ବଳକୁ ଉପଯୁକ୍ତ ପରିମାଣରେ ଯେତେ ଆବଶ୍ୟକ ହେଉଛି ସେତିକି ହିଁ ଖର୍ଚ୍ଚ କରିବ, ଆଉ ସେଇଟା ଆଗାମୀ ବଂଶଧରମାନଙ୍କ ପାଇଁ, ଆମର ପିଢ଼ି ପାଇଁ ସେଗୁଡ଼ିକ ସଂରକ୍ଷଣ କରି ରଖିବା ହିଁ ହେଉଛି ଧାରଣୀୟ ବିକାଶ। ବୁଝିଲା ତ? ଭିଡ଼ିଓ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଏଭଳି ଆମର ଆବଶ୍ୟକତା ଇମ୍ପୋର୍ଟାଣ୍ଟ ସବୁ ଟପିକ୍ ଗୁଡ଼ିକ ଆପଣମାନଙ୍କ ପାଇଁ ନେଇ ଆସିବୁ। ଧନ୍ୟବାଦ।